ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ DTD class ରୁମ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, Eastern Command direct recruitment of civilian Group C in Indian Army, okay, AMC ୟୁନିଟ୍ରେ ଆପଣଙ୍କର ପୋଷ୍ଟିଂ ଆସେ, ଯେଉଁଟାକି ସିଭିଲିଆନ୍ ପୋଷ୍ଟ, ଓକେ। ତ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆସିଛି 158, ଓକେ। ତ 158 number of post ଆସିଛି। ତେବେ ଆମେ ଭିଡ଼ିଓଟି ଦେଖିବା କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଆପଣମାନେ କିପରି ତାକୁ ଆପ୍ଲାଏ କରିପାରିବେ, କେଉଁମାନେ କରିପାରିବେ। ସ୍ପେଶାଲ ଗାର୍ଲସମାନଙ୍କ ପାଇଁ ମଧ୍ୟ କିଛି ପୋଷ୍ଟ ରହିଛି, ଏଜ୍ ଲିମିଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଡିଟେଲ୍ସରେ ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ, ଜାଣିପାରିବେ, ଓକେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ବାର୍ବର, ଚୌକିଦାର, LDC, ସଫାଇବାଲା, ହେଲ୍ଥ ଇନ୍ସପେକ୍ଟର, କୁକ୍, ଟ୍ରେଡ୍ସମ୍ୟାନ୍ ମେଟ୍, ୱାର୍ଡ଼ ସହାୟିକା ଆଣ୍ଡ ୱାସରମ୍ୟାନ୍, ଏ ସମସ୍ତ ଉପରେ 10ଟି ଉପରେ ପୋଷ୍ଟ ରହିଛି, ଓକେ। ତ ଏଇସବୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଫାଷ୍ଟ ଅଫ୍ ମୁଁ କହି ରଖୁଛି 18ରୁ 25, ଓକେ। ତ ଗାଇଜ୍, ସମସ୍ତଙ୍କୁ କହି ରଖିବି, 18ରୁ 25 ରହିଛି ଆପଣଙ୍କର ଏଜ୍ ଲିମିଟ୍ ସମସ୍ତଙ୍କ ପାଇଁ, ଯେଉଁମାନେ ଜେନେରାଲ କାଟାଗୋରୀ। ପ୍ରତ୍ୟେକ ପୋଷ୍ଟ ପାଇଁକା ଆପଣଙ୍କର ରହିଛି 18ରୁ 25 age as per rule. OBC, SEBC, sorry, SEBC ତ ସେଣ୍ଟ୍ରାଲ ନାହିଁ, OBC, SC, ST category ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଜ୍ ପର୍ ରୁଲ୍। ଦେନ୍ ରହିଛି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 158 ପୋଷ୍ଟ। ତ ତା ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି କି ଦେଖିପାରୁଥିବେ ଆପଣମାନେ କେଉଁ ନମ୍ବର କେତୋଟି ପୋଷ୍ଟ ରହିଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି PDFରେ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ସ୍କ୍ରିନସଟ୍ ମାରି ଦେଖିପାରିବେ କେଉଁଥିରୁ କେତୋଟି ପୋଷ୍ଟ ରହିଛି। ଆଣ୍ଡ ଏଇଠି ଗୋଟେ ଗାର୍ଲସ ମାନଙ୍କ ପାଇଁ ସ୍ପେଶାଲ ରହିଛି, କେଉଁଟା ନା ସଫାଇବାଲା ଆଣ୍ଡ ଆପଣଙ୍କର ୱାର୍ଡ଼ ସହାୟିକା। ସହାୟିକାରୁ ଆପଣମାନେ ଜାଣିପାରୁଥିବେ ଏଠି ରିଜର୍ଭ ଫର୍ ଓମେନ୍, ଓକେ। ତ ଗାର୍ଲସ ମାନଙ୍କ ପାଇଁ ୱାର୍ଡ଼ ସହାୟିକା ଆଣ୍ଡ ସଫାଇବାଲାଟା ରହିଛି ରିଜର୍ଭ, ଆଉ ସମସ୍ତ ପୁରୁଷମାନେ ଆପ୍ଲାଏ କରିପାରିବେ, ଓକେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବି, ସମସ୍ତଙ୍କ ପାଇଁ ରହିଛି 10th, କିନ୍ତୁ LDC, ଯେଉଁ ପିଲାମାନେ LDC apply କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଲୋୟର ଡିଭିଜନ କ୍ଲର୍କ, ତ ସେମାନେ କ'ଣ କରିବା ଦରକାର? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +2, ତା ସହିତ ଟାଇପିଂ ନଲେଜ ରହିଥିବା ଦରକାର, ଓକେ। ତ total number of post ରହିଛି ତିନୋଟି, ଯେଉଁଥିରେ UR ପାଇଁ ଦୁଇଟି ଆଣ୍ଡ ST ପାଇଁ ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ଲେଭେଲ୍ 2 ପୋଷ୍ଟ, ଓକେ। 18ରୁ 25 ଏଜ୍ ସମସ୍ତଙ୍କ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ପାଇଁ 18ରୁ 25 ଏଜ୍ ରହିଛି। ତେବେ ଡିଟେଲ୍ସରେ ଦେଖିବା କିପରି ଆପ୍ଲାଏ କରିବା, ତାହା ମଧ୍ୟ କହିବି। ଆଉ ସମ୍ପୂର୍ଣ୍ଣ ଭାବରେ ଏହା ହେଉଛି ଅଫଲାଇନ୍ ଫର୍ମ, ଓକେ। ତ ଅଫଲାଇନ୍ ଆପଣମାନେ କିପରି ଆପ୍ଲାଏ କରିବେ ତାହା ମଧ୍ୟ ମୁଁ କହି ରଖିବି। ଦେଖନ୍ତୁ, age relaxation, fees, medical examination, standard of suitability. Any kind of relaxation of any candidate will be as per DOP and T order till last date application, okay. ସଫାଇବାଲା ଏଠି ଆପଣ ଦେଖିପାରୁଥିବେ, ସଫାଇବାଲା ଆଣ୍ଡ ୱାର୍ଡ଼ ସହାୟିକା post is only for female candidate, ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିସାରିଛି। ନେକ୍ସଟ ଦେଖିବା କି ଯେଉଁ ପୋଷ୍ଟ ରହିଛି ତାର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ବାର୍ବର ପାଇଁ ରହିଛି ଆପଣଙ୍କର ମ୍ୟାଟ୍ରିକୁଲେସନ୍ ପାସ୍ ବା ଇକ୍ୱିଭାଲେଣ୍ଟ, ଯେଉଁଟା 10th pass and one year experience in trade. Trade certificate ଆପଣ ଜାଣିଛନ୍ତି, ସମସ୍ତେ ମଧ୍ୟ କାଢ଼ି ପାରୁଛନ୍ତି। ଦେନ୍ ରହିଛି ଚୌକିଦାର, ଯେଉଁଟାକି ମ୍ୟାଟ୍ରିକୁଲେସନ୍ ପାସ୍ ରହିଛି, ତା ସହିତ ଆପଣଙ୍କର ରେସ୍ପେକ୍ଟିଭ୍ ଟ୍ରେଡ୍, ମନେ କଲେ ଚୌକିଦାର ଆପଣଙ୍କର one year experience, sorry, experience ରହିଥିବା ଦରକାର। ଦେନ୍ ରହିଛି LDC। LDC ପାଇଁ ମୁଁ କହିସାରିଛି ଆପଣଙ୍କୁ 12th pass, ଯେଉଁଟାକି +2 ପାସ୍ କରିଥିବା ଦରକାର। ତାହା ସହିତ ଆପଣଙ୍କର ଇଂଲିଶରେ ଟାଇପିଂ 35 ସ୍ପିଡ଼ ରହିଥିବା ଦରକାର। ଯେଉଁମାନେ ବି ହିନ୍ଦୀ ଟାଇପ୍ କରୁଛନ୍ତି, ସେମାନଙ୍କ ମଧ୍ୟ ସେମ୍ ରହିଛି, 35 ସ୍ପିଡ଼ ରହିଥିବା ଦରକାର, ଓକେ। ତ ନେକ୍ସଟ ରହିଛି ଆପଣଙ୍କର ସଫାଇବାଲା, ଏସେନ୍ସିଆଲ କ୍ୱାଲିଫିକେସନ୍ ଆସୁଛି ଆପଣଙ୍କର ମାଟ୍ରିକୁଲେସନ୍ ପାସ୍ ବା ଇକ୍ୱିଭାଲେଣ୍ଟ। ଦେନ୍ ରହିଛି ଆପଣଙ୍କର ଟ୍ରେଡ୍, ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ହେଲ୍ଥ ଇନ୍ସପେକ୍ଟର ଆପଣଙ୍କ ଦେଖନ୍ତୁ, ଯେଉଁମାନେ ହେଲ୍ଥ ଇନ୍ସପେକ୍ଟର ଆପ୍ଲାଏ କରୁଛନ୍ତି, ସେମାନଙ୍କର 10th pass ସହିତ ସାନିଟାରୀ ଇନ୍ସପେକ୍ଟର କୋର୍ସ ଯେଉଁଟାକି ଆପଣଙ୍କର ରହିଥିବା ଦରକାର, ମେଡ଼ିକାଲ କୋର୍ସ କରିଥିବା ଦରକାର ୱାନ୍ ଇୟର୍ର, ଓକେ। ତା ସହିତ ୱାନ୍ ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଦେନ୍ ରହିଛି କୁକ୍ ପାଇଁକା ସେଇ ସେମ୍ ଆପଣଙ୍କର 10th, then one year experience ରହିଥିବା ଦରକାର। ଟ୍ରେଡ୍ସମ୍ୟାନ୍ ମଧ୍ୟ ସେମ୍ ରହିଛି ଆପଣଙ୍କର ସମସ୍ତ ପୋଷ୍ଟ ପାଇଁ ମାଟ୍ରିକୁଲେସନ୍, ଆଉ କହିବା କିଛି ଆବଶ୍ୟକ ନାହିଁ। ଦେନ୍ ଆମେ ଆସିଯିବା place and date of examination. ସେଇଟା ଆପଣଙ୍କ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଫଲାଇନ୍ ଘରକୁ ଆସିଯିବ ବାଇ ପୋଷ୍ଟ। ଆପଣମାନଙ୍କ ସେଥିରେ ଲେଖା ଥିବ place of examination and date. ତ ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି, ଟୋଟାଲ୍ ଉପରେ ଆପଣଙ୍କର ଏକ୍ଜାମିନେସନ୍ କାଲକାଟାରେ ହେବା ପାଇଁ ଯାଉଛି, ଓକେ। ଏଇଟା ଆପଣ ସମସ୍ତେ ସିଓର ହେଇଯାଆନ୍ତୁ। ଦେନ୍ ରହିଛି the candidate will be the put through selection process. Selection will be made as per the action government rule and regulation wise ଆପଣଙ୍କର ସିଲେକ୍ସନ୍ ହେବ, ଯେଉଁଟାକି ଆପଣଙ୍କର ଫାଷ୍ଟ ରହିବ ରିଟିନ୍। ହଁ, ରିଟିନ୍ ମଧ୍ୟ ରହିଛି ଏଥିରେ। ରିଟିନ୍ରେ କ'ଣ କ'ଣ ରହିଛି ଆମର ଡିଟେଲ୍ସରେ କହି ରଖିବି, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଦେଖି ଚାଲନ୍ତୁ, ଓକେ। ତ ଦେନ୍ ରହିଛି ଆପଣଙ୍କ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ତ ଡେଟ୍ରେ ଆପଣ 30 ଡେଜ୍ ରହିଛି, 45 ଡେଜ୍ ରହିଛି ରିମୋଟ୍ ଏରିଆର, ଓକେ। ତ ଇଏ ହେଉଛି କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କର ନ୍ୟୁ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଇମ୍ପୋର୍ଟାନ୍ସ ରୁଲ୍ ଗୁଡ଼ା ହିଁ କହିଦେଉଛି। ଆପଣମାନେ ସମସ୍ତେ ଯାହା ଆପଣ ଆପ୍ଲାଏ କରୁଛନ୍ତି, ପ୍ରତ୍ୟେକ ଆପଣ ସବୁ ଚାହିଁଲେ ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସଫାଇବାଲା ଆଣ୍ଡ ୱାର୍ଡ଼ ସହାୟକକୁ ଛାଡ଼ି ସାରିଲା ପରେ, କାରଣ ସେଇ ଦୁଇଟି ରିଜର୍ଭ ଫର୍ ଓମେନ୍। ଦେନ୍ ଆଉ ସମସ୍ତ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଅଲଗା ଅଲଗା ଫର୍ମ ଭରିବା ପାଇଁ ପଡ଼ିବ, ଗୋଟିଏ ଫର୍ମରେ ହେଇପାରିବ ନାହିଁ। ଆପଣ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ଦେନ୍ ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ପ୍ରତ୍ୟେକ ପୋଷ୍ଟ ପାଇଁ ଅଲଗା ଅଲଗା ଫର୍ମ ଆପଣଙ୍କୁ ସବମିଟ୍ କରିବା ପଡ଼ିବ। ସେଠି ପ୍ରୋବ୍ଲେମ୍ ସମସ୍ତଙ୍କର ମନରେ ଗୋଟେ ଡାଉଟ୍ ଆସୁଥିବ କି ଆପଣ ଯଦି ପ୍ରତ୍ୟେକ ପୋଷ୍ଟ ପାଇଁ ଗୋଟେ ଗୋଟେ ଫର୍ମ ପକାଇଲେ ଏକ୍ଜାମ୍ କେମିତି ଦେବ? ତ ମୁଁ କହିବି ମୋ ଏକ୍ସପିରିଏନ୍ସ କି ଆପଣ ଯଦି ଅଲଗା ଅଲଗା ପୋଷ୍ଟ LD civil line apply କରୁଛନ୍ତି, ଦେନ୍ ଆପଣ ସେଇଠି ଯେତେବେଳେ ପହଞ୍ଚିଯିବେ ଆପଣଙ୍କର ପାର୍ଟ ହେଇଯିବ କି ଆପଣଙ୍କର ଅଲଗା ଅଲଗା ଯେଉଁ ରହିବ, ଗୋଟେ ଦିନରେ ତିନୋଟି ଏକ୍ଜାମ୍ ହେବ ତାଙ୍କର। ସେଥିପାଇଁ ଆପଣ କ'ଣ କରିବେ? ଗୋଟେ ଦିନରେ ଆପଣଙ୍କର ସିଫ୍ଟ ୱାଇଜ୍ ଆସିଯିବ। ସେଇଠି ଆପଣଙ୍କୁ ସେ କହି ରହିବେ, ଯେଉଁମାନେ ଅଲଗା ଅଲଗା ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ହ୍ୟାଣ୍ଡ ଅପ୍ କରନ୍ତୁ କିମ୍ବା ଆପଣମାନେ ସେଇଠି ଆସିଯିବ କି ଅଲଗା ଅଲଗା ସିଫ୍ଟରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆରାମସେ ଆପଣ ଏକ୍ଜାମ୍ ଦେଇପାରିବେ। ଓକେ, ଗୋଟେ ଦିନ 2 ଦିନ ଲାଗିପାରେ ଆପଣଙ୍କର ଏକ୍ଜାମ୍। ଯଦି ଆପଣ ପାଞ୍ଚଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଗୋଟେ ଦିନ ତ ପାଞ୍ଚଟା ଏକ୍ଜାମ୍ କରି ହୁଏନି ନା। ତ ସେଥିପାଇଁ ଆପଣଙ୍କର ଅଲଗା ଅଲଗା ଦିନରେ ହେଇପାରେ, କିନ୍ତୁ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଏଥିପାଇଁ ଆପଣଙ୍କୁ 100 ଟଙ୍କାର ପୋଷ୍ଟାଲ ଅର୍ଡ଼ର, ଯେଉଁଟାକି ମନି ଅର୍ଡ଼ର କହୁଛେ କିମ୍ବା ଡିମାଣ୍ଡ ଡ୍ରାଫ୍ଟ, DD form ଦେବା ପାଇଁ ପଡ଼ିଥାଏ। ଓକେ, ତ ଏଇଠି କ'ଣ ରହିଛି ନା ଆପଣ ଯେଉଁ ଆପ୍ଲାଏ କରିବେ, ସେ ପୋଷ୍ଟଟି କାହାକୁ ପାଇଁ? The application will be accept only the register post and speed post। ମତଲବ କି ରେଜିଷ୍ଟର ପୋଷ୍ଟ ବାଇ ପୋଷ୍ଟ ଆପଣଙ୍କ ଫର୍ମଟି ଭରିବା ପାଇଁ ପଡ଼ିବ, ସେଣ୍ଡ କରିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ? The Command Hospital EC, ଯେଉଁଟାକି ଇଷ୍ଟର୍ନ କମାଣ୍ଡ, ଏ ଆଲିପୁର, କୋଲକାତା। ଓକେ, ଏଇ ଆଡ୍ରେସ୍ରେ ଆପଣ କ'ଣ କରିବେ? ଆପଣଙ୍କର ଆପ୍ଲିକେସନକୁ ସେଣ୍ଡ କରିବେ। ତ ନେକ୍ସଟ ଭିଡ଼ିଓ ଆପଣଙ୍କୁ ପୁରା ଫର୍ମ ଭରି ଦେଖେଇଦେବି, ଆପଣ କେଉଁଠି କ'ଣ ଲେଖିବେ, କେମିତି ଫର୍ମ ଫିଲ୍ଅପ୍ କରିବେ। ଓକେ, ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଦେନ୍ ଆପଣ ଯେଉଁ 100 ଟଙ୍କାର DD ଦେବେ, ଓକେ, ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଏଇଟା। ତାପରେ ଆସିଯିବା ରିଟିନ୍କୁ। ଓକେ, ରିଟିନ୍ରେ କ'ଣ ରହିବ? ଆପଣଙ୍କର ଚାରୋଟି ପାର୍ଟ ରିଟିନ୍ ରହିବ, ଯେଉଁଟାକି ଟୋଟାଲ୍ ନମ୍ବର 150 ମାର୍କର ଆପଣଙ୍କର ଏକ୍ଜାମ୍ ଆସିଯିବ, 150ଟା କୋଶ୍ଚିନ୍, ଯେଉଁଟାକି ଜେନେରାଲ୍ ଇଣ୍ଟେଲିଜେନ୍ସ ଆପଣମାନେ ଦେଖୁଥିବେ, ଯେଉଁଟାକି ରିଜନିଂ ରହିଛି ଆପଣ 25 number of question, 25 marks। Paper two ଆପଣଙ୍କର ରହିଛି ଜେନେରାଲ୍ ଆୱାରନେସ୍, ଯେଉଁଟା ଜି ଆପଣଙ୍କ 50 ମାର୍କର ଭାଇ। ଜେନେରାଲ୍ ଆୱାରନେସ୍ ମତଲବ କି GK ଆପଣଙ୍କର 50 numbers and 50 mark। Then ଆପଣଙ୍କର ଆସିଯିବ ପେପର୍ ଥ୍ରୀ ଜେନେରାଲ୍ ଇଂଲିଶ, ଯେଉଁଟାକି 50ଟା କୋଶ୍ଚିନ୍, 50 ମାର୍କ। ପେପର୍ ଫୋର୍ ରହିଛି ଆପଣଙ୍କର ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ମାଥ୍ ଆମେ କହୁଛେ, 25ଟା କୋଶ୍ଚିନ୍, 25 ମାର୍କ। ଟୋଟାଲ୍ ଉପରେ 150ଟା କୋଶ୍ଚିନ୍ ଆପଣଙ୍କର 2 ଆୱାରରେ ଟାଇମିଂ ଭିତରେ କରିବାର ଅଛି। ଆଣ୍ଡ କୋଶ୍ଚିନ୍ ଲେବୁଲ୍ କହିବି ବହୁତ ଇଜି ଆସେ। ଓକେ, ବହୁତ ଇଜି ଆସେ, ସେଥିପାଇଁ ଜମାରୁ ୱରିଡ୍ ହେବା ନାହିଁ। ଆଉ ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିବେ, ଦେନ୍ ଆପଣଙ୍କର ଟ୍ରେଡ୍ ଟେଷ୍ଟ ଆସିବ। ଆଉ ଯେଉଁମାନେ ସ୍ପେଶିଆଲ୍ LDC ପିଲାଙ୍କ ପାଇଁ କହିବି, ଯେଉଁମାନେ LDC ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ କ'ଣ କରିବେ? ଆପଣଙ୍କର ଟାଇପିଂ ଟେଷ୍ଟ ରହିଛି। ଓକେ, ଟାଇପିଂ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖିବା କ'ଣ ରହିଛି। ଦେଖନ୍ତୁ, ଯେଉଁ ଆପଣଙ୍କୁ କହି ରଖିଥିଲି କି ଆପଣଙ୍କର ଗୋଟେ କ'ଣ ରହିବ, ଗୋଟେ ଡିମାଣ୍ଡ ଡ୍ରାଫ୍ଟ ରହିବ, ଯେଉଁଟାକି 100 ଟଙ୍କାର ମନି ଅର୍ଡ଼ର, ପୋଷ୍ଟାଲ ଅର୍ଡ଼ର ଯେଉଁଟା ଆମେ କହୁଛେ। ସେ ପୋଷ୍ଟାଲ ଅର୍ଡ଼ରଟା କ'ଣ କରିବେ? କମାଣ୍ଡାଣ୍ଟ, କମାଣ୍ଡ ହସ୍ପିଟାଲ, ଆଲିପୁର, ଏ ସେମ୍ ଆଡ୍ରେସ୍ରେ ଆପଣ ଯେଉଁ ପୋଷ୍ଟାଲ ଅର୍ଡ଼ରଟା ଦେବେ 100 ଟଙ୍କାର, ସେଇଟା କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହି ରହୁଛି ପୁରା ଡିଟେଲ୍ସରେ। କିନ୍ତୁ ଆପଣ ଏବେ ପର୍ଯ୍ୟନ୍ତ ଜାଣିଥାନ୍ତୁ କି ଏଇ ଆଡ୍ରେସ୍ରେ, ସେମ୍ ଆଡ୍ରେସ୍ରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ। କେଉଁଠି କ'ଣ ଲେଖିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହି ରଖୁଛି। ଓକେ, ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଫର୍ମଟି କହି ରଖିବି, ଫର୍ମଟି କେଉଁଠି ପାଇବେ। ତ ଫର୍ମଟି ମଧ୍ୟ ଆପଣମାନେ କ'ଣ ଏଇ PDFରେ ହିଁ ଅଛି। ଆପଣମାନେ ଟାଇପିଂ କରିପାରିବେ, ଅଦରୱାଇଜ୍ ଏ ଫର୍ମଟି ମଧ୍ୟ ଡାଇରେକ୍ଟଲି ପ୍ରିଣ୍ଟ ଆଉଟ୍ କରି ଫିଲ୍ଅପ୍ କରିପାରିବେ। ଓକେ, ଦେଖନ୍ତୁ, ଫର୍ମଟି ମୁଁ ଆପଣଙ୍କୁ ଦେଖାଇ ରହୁଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର form, application for the post of। ଆପଣ କ'ଣ କରିବେ ଏଠି? Application for the post of, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଫିଲ୍ଅପ୍ କରିନେବେ। ରେଫରେନ୍ସ ନ୍ୟୁଜ୍ ପେପର ଏଠି ଲେଖିନେବେ, ଆଡ଼ଭର୍ଟାଇଜ୍ ନମ୍ବର ଲେଖିଦେବେ, ଡେଟ୍ଟା ଲେଖିଦେବେ, ଏଠି ଆପଣଙ୍କର ଫଟୋ ଦେଇଦେବେ। ସମସ୍ତ ଆପଣମାନେ ସମସ୍ତେ ଜାଣିଛନ୍ତି, name, father's name, mother's name, date of birth, age, ଆପଣଙ୍କର ଏଜ୍ କେତେ ରହୁଛି ଲାଷ୍ଟ ଡେଟ୍କୁ, ନ୍ୟାସନାଲିଟି, ରିଲିଜନ୍, ଆଡ୍ରେସ୍ ଆପଣ ଦେବେ। ଆଡ୍ରେସ୍ ଦେଇସାରିଲା ପରେ ପରମାନେଣ୍ଟ ଆଡ୍ରେସ୍ ଦେବେ, ଇମେଲ୍ ID ଦେବେ। ଓକେ, ଇମେଲ୍ ID ଦେଇଦେବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେବେ। ଆପଣ ଯଦି LDC ପାଇଁ ଆପ୍ଲାଏ କରୁଛନ୍ତି, +2 ଆପଣ ଆଟାଚ୍ କରିବେ। ଯଦି ଆପଣ କରୁନାହାନ୍ତି, କେଉଁ 10th ଲେବୁଲ୍ ଆପ୍ଲାଏ କରୁଛନ୍ତି, ଦେନ୍ 10th ପରେ ଆଉ କିଛି ନଦେଲେ ବି ଚଳିବ। ଓକେ, ଏକ୍ସପିରିଏନ୍ସଟା ମଧ୍ୟ ଲେଖିବା ପାଇଁ ପଡ଼ିଥାଏ, ଲେଖିଦେବେ। ଦେନ୍ ଆସିଲା ଏଫ୍ ଏନି ଏକ୍ସପିରିଏନ୍ସ, ଆପଣ ଯେଉଁ ଟ୍ରେଡ୍ ଟେଷ୍ଟର ଏକ୍ସପିରିଏନ୍ସଟି ଏଠି ଲେଖିଦେବେ, ସାର୍ଟିଫିକେଟ୍ ନମ୍ବରଟି ଆଣ୍ଡ ଆଟାଚ୍ କରିବେ। ଓକେ, ଦେନ୍ ଆସୁଛି ଡିକ୍ଲାରେସନ୍ ଫର୍ମ। ଡିକ୍ଲାରେସନ୍ ଫର୍ମରେ କିଛି ବି ନାହିଁ। ଆପଣଙ୍କର ଏଇଠି କ'ଣ କରିବେ? DD ଫର୍ମର ଯାହା ଯେଉଁ ଆପଣ ପୋଷ୍ଟାଲ ଅର୍ଡ଼ରଟି କରିଥିବେ, ତାହାର ନେମ୍ଟା ଏଠି ଲେଖିନେବେ ଆଣ୍ଡ ତାର ଅର୍ଡ଼ର ନମ୍ବରଟା ଲେଖିବେ, DD ନମ୍ବରଟା, ଡେଟ୍ ଲେଖିବେ, 100 ଟଙ୍କାର। ଓକେ, ଆଟେଷ୍ଟେଡ଼ କପି ଅଫ୍ ଯେଉଁ ପୋଷ୍ଟ, ସରି, ସାର୍ଟିଫିକେଟ୍ ଆପଣ ଦେଉଛନ୍ତି, ତାର ଗୋଟେ ଲିଷ୍ଟ ଏଠି କରିନେବେ, 1 2 3 କରିକି ଲେଖିନେବେ। ଦେନ୍ ଆପଣଙ୍କର ଏଠି କ'ଣ କରିବେ? ଥମ୍ବ ଏକ୍ସପ୍ରେସନ୍ ଦେଇଛି ଆପଣ, right thumb, left thumb, right in case of the female। ଯେଉଁମାନେ ଫିମେଲ୍ ଅଛନ୍ତି, ଆପଣ କ'ଣ କରିବେ? ରାଇଟ୍ ଥମ୍ ଦେବେ। ଯେଉଁମାନେ ମେଲ୍ ଅଛନ୍ତି, ସେମାନେ ଲେଫ୍ଟ ଥମ୍ ଦେବେ। ଦେନ୍ ଆପଣ କ'ଣ କରିବେ? ସିଗ୍ନେଚର୍ ଆଣ୍ଡ ନେମ୍। ଏଠି ଆପଣଙ୍କର ସର୍ଟ ସିଗ୍ନେଚର୍ କରିନେବେ, ତଳେ ଆପଣଙ୍କର ନେମ୍ଟି ଲେଖିନେବେ। ଓକେ, ଏହା ପରେ ଆପଣ ଯେଉଁ ଆଡ୍ରେସ୍ କହିଲେ, ସେଇ ଆଡ୍ରେସ୍ରେ ଆପଣ କ'ଣ କରିବେ? ଫର୍ମଟି ସେଣ୍ଡ କରିନେବେ। ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରିଅଛି। ତେବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫର୍ମ କିପରି ଫିଲ୍ଅପ୍ କରିବେ, ଏନଭେଲପ୍ ଉପରେ କ'ଣ ଲେଖିବେ, କେଉଁ ଆଡ୍ରେସ୍ ଏଇଟା ସେଣ୍ଡ କରିବେ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନେଇ ଆସୁଛି। Till then, bye bye, take care and best of luck। Jay Hind.